ବିଚାରା ଦୌଡ଼ିକି ଆସିଛି, କଟକ ଲୁଚିକି ପଳେଇ ଆସିଛି। ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ଛୁଆ ଉଠିଲାନି।
ତୁ ଛୁଆର କିସ ନେଇ ଗଲୁ ଗନି? କିସ ହେଇଛି ଛୁଆ ତାର? ବୋଲତେ ଦେଖୁন, ବୋଉ ଡାକୁଛୁ, ଯାଉ ଯା ଯା ଟିକେ ଯା। ଏ ଗୁଲୁ, ଗୁଲୁ, ଯା ବୋଉ ପାଖକୁ ଯା, ଟିକେ ଯା। ଏଠି ଦେଖ ଗୁଲୁ ବହୁତ କିସ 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 ହଉଛି ସେ ଯିବ ବୁଲତେ। ଏଇରକ ସବୁ ହୁଅନ୍ତି। ଠିଆ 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 ଟିକେ।
有人，
ନା ନା, ଯିବା ଯିବା ଯିବା। ମୋ ସହିତ ଚାଲିଛି ସନୁ ଚାଲିଛି। ତ ମୁଁ ଟିକେ ଯିବି ବର୍ତ୍ତମାନ ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ କରିବା ପାଇଁ।
有人。
ତ ତା ସହିତ ଦେଖିବା ଆମ ଗାଁରେ କ'ଣ ସବୁ କେତେ ବାଟ ପର୍ଯ୍ୟନ୍ତ ବିଲ କାମ ସବୁ ଗଲାଣି। ତ ଇଏ ଦେଖନ୍ତୁ ଚାଲିଛି, ଓହ୍ଲେଇଲି, ଆପଣମାନେ ଦେଖିଲେ ଜମା ଓହ୍ଲେଇଲାନି। ଦେଖୁଛନ୍ତି ତ ବହୁତ ବଦମାସ ହେଲାଣି। ଏ ବାବା ନାନୀ ହେଠି ମାନେ ହେଇଛି ମାନେ ତାକୁ ଦିଦି ପାଖରେ ଛାଡ଼ିଦେବି, ତାପରେ ମୁଁ ଟିକେ ଯିବି ମର୍ଣ୍ଣିଂ ୱାକ୍ ସାରିକି ଆସିବି, ଆପଣମାନଙ୍କୁ ବୁଲେଇବି। କିଏ ଦେଖନ୍ତୁ ସେଠି ଛୁଆର ଦୋକାନ, ଏଠୁ ସେ ଠାରି ସାରିଲାଣି। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚେଇଛି ଆମର ଚାଷ ଜମିରେ। ତ ତଳା ଆମର କିଛି ମାତ୍ରାରେ ହେଇଥିଲା, ତ ମୁଁ ବହୁତ ଭିତରକୁ ପଳେଇ ଆସିଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏସବୁ ଯେ ବର୍ତ୍ତମାନ ସେକେଣ୍ଡ ହଳ ସରିଯାଇଛି, କେବଳ ବିହନ ରୁଆଯିବ। ତ ଇଏ ହେଉଛି ସେଇ ଦୃଶ୍ୟ। ତ ଇଏ ହେଉଛି ଦେଖନ୍ତୁ ସେ ତଳା, ଦେଖନ୍ତୁ କେଉଁ ଭଳି ହେଇ ଷଣ୍ଢ ଖାଇକି କେଉଁ ଭଳି କରିଛି ଦେଖୁଛନ୍ତି ତ। ସବୁ ମୁଣ୍ଡି ଗୁଡ଼ାକୁ ପୁରା ଖାଇଦେଇଛି, ଦେଖନ୍ତୁ ଅଗ ଗୁଡ଼ାକୁ ସବୁ ଖାଇଦେଇଛି, ଦେଖୁଛନ୍ତି ତ। ଯେହେତୁ ରୋଡ଼ ପାଖରେ ତ ଏଇଭଳି ପରିସ୍ଥିତି ଦେଖୁଛନ୍ତି। ସେଇଟା ସାମ୍ନାରେ ମେନ୍ ରୋଡ଼। ତ ଏଇଭଳିଆ ପ୍ରତ୍ୟେକଟି ତଳା ଦେଖନ୍ତୁ ଖାଇକି ପୁରା ସତ୍ୟାନାଶ କରିଦେଇଛି, ଦେଖୁଛନ୍ତି ତ। ସବୁ ଭିତରକୁ ଗୋଟେ ଦୁଇଟା ଅଛି, ନହେଲେ ବାକି ପାଖ ପାଖରେ ସବୁ ଖାଇକି ସାରିଦେଇଛି। ଚାଲନ୍ତୁ, ଲୋକମାନେ ସକାଳ ତାଙ୍କର ନିଜ ଚାଷ ଜମିରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ସମୟ ବି ବେଶୀ ହେଇନି, 7ଟା। ଯେହେତୁ ଲୋକ ମିଳୁନାହାନ୍ତି, ନିଜେ ନିଜେ ସବୁ କରି ପକାଉଛନ୍ତି। ତ ମୁଁ ଯାଇଥିଲି ଭିତରକୁ, ଆପଣଙ୍କୁ ଭିଡ଼ିଓ ଦେଖାଇ ପାରିଲିନି, କାରଣ ଗୋଟା କାଦ ହେଇଥିଲି। ତ ଇଏ ହେଉଛି ଆଜିର ଚାଷ ଜମିର ଅପଡ଼େଟ୍। ଏପଟ ଦେଖନ୍ତୁ, ହେଇରେ ବାବା, ବେଙ୍ଗ ଚଢ଼ିକି ଗୋଟେ ବାହାରିଗଲା ମୋ ଗୋଡ଼ରୁ। ସକାଳ ସକାଳ ଦେଖନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ରିକ୍ସାରେ ଦେଖନ୍ତୁ ଚାଲିଛି, ବିହନ ସବୁ ବୁହା ହେଉଛି, ଦେଖୁଛନ୍ତି ତ। ଇଏ ହେଉଛି ସକାଳ ସକାଳର ଦୃଶ୍ୟ। ଏଇଟା ବାହାଙ୍ଗି ସାଇଡ଼୍ରେ ଅଛି। ଇଏ ହେଉଛି ଦୃଶ୍ୟ। ଆମେ ବୁଲିକି ମର୍ଣ୍ଣିଂ ୱାକ୍ ସାରିକି ଆଇଲେଣି। ଆଗକୁ ଆଗକୁ ବହୁତ ମଜାମସ୍ତି ଆଜି ହେବାର ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପିଠା ହେଉଥିଲା, ଆପଣମାନେ ଦେଖିଥିଲେ, ବୋଉ ଗୁଲୁ ସନୁ କରୁଥିଲେ, ତାହା କମ୍ପ୍ଲିଟ୍ ହେଇସାରିଛି। ତ କିଛି ନବା ଖାଇବା, କେଉଁଭଳି ଟେଷ୍ଟ ହେଇଛି ଦେଖିବା। ତ ଏଇଟା କି ପିଠା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ହେଇଗଲା।
ମଜା।
ସିଏ ନେଲେ ଡେଙ୍ଗୁକୁ ଛାଡ଼ିକି ବାକି ସବୁ ନେଲେ।
CBC
ଏଟାରେ ଏଟା
CBC ତାହେଲେ ଏଇଟା ହବ।
ଛୁଆ ଦେଖନ୍ତୁ ବିଚାରା ଦୌଡ଼ିକି ଆସିଛି, କଟକ ଲୁଚିକି ପଳେଇ ଆସିଛି।
ଅବସ୍ଥା।
ଆସିକି ଏଠି ମୁଁ ଲାଇନ୍ରେ ଥିନି, ତାପରେ ଇଏ ଲାଇନ୍ରେ ଅଛି। ଏଠି ଅଛି ମ୍ୟାଲେରିଆ, ଡେଙ୍ଗୁ ଟିପା ଦେ
ଡେଙ୍ଗୁ କଣ ଲେଖା ସମାଧାନ ରୋଗ ପ୍ରତି ଦେଖେ ନା।
ପଢ଼ି ଦିଅନ୍ତୁ ଆଉ ଥରେ।
ମାରାତ୍ମକ ସବୁ ଡେଙ୍ଗୁ, ସବୁ ଡେଙ୍ଗୁ।
ମୁଁ ଥିଲି ସେପଟ ସାଇଡ଼୍ରେ, ଦେଖୁଛନ୍ତି ତ ସାମ୍ନାରେ। ତ ଇଏ ଆସିଲା ଏପଟେ।
ସବୁ ଡେଙ୍ଗୁ।
A few moments later.
ଏବେ ବାହାରିଲେ ଆମର ବନ୍ଧୁ ବାହାରିଲେ ଏବେ। ଯେତିକି ବ୍ଲଡ଼ ସେ ଟେଷ୍ଟ କଲାଣି
କାଲିକି ଦବା ପାଇଁ କହିଲା ରିପୋର୍ଟ କାଲି ହେଲା।
କେଟା
ଇଏ ଡେଙ୍ଗୁ ଅଲଗା ଟାଇପ୍ ଡେଙ୍ଗୁ, ଇଏ ତମର ଅଲଗା ଟେଷ୍ଟ ହବ। କି ପୀଡ଼ା ପ୍ରଭୁ ପ୍ରଭୁ ମାରି ଇଏ କେତେବେଳେ ଦବ କହିଛି?
ବିଚାରା। ଇଏ ତ 5ଟା, 5:30, 6ଟା। ଚାଲନ୍ତୁ ବାହାରକୁ ଯିବା। ତ ଫାଇନାଲି ଆମର ସରିଗଲା ଟେଷ୍ଟ, ବ୍ଲଡ଼ ଦିଆହେଇଛି, କାଲି ବାହାରିବ। କିନ୍ତୁ ଆପଣମାନେ ଦେଖନ୍ତୁ ଆହାର କେନ୍ଦ୍ର ଆଗର ଥରେ ଭିଡ଼ଟାକୁ ଦେଖନ୍ତୁ, କେତେ ମାତ୍ରାରେ ଭିଡ଼ ହେଇଛି। ଦେଖୁଛନ୍ତି ତ, ଲାଇନ୍ ଦେଖୁଛନ୍ତି ତ, କେତେ ବଡ଼ ଲାଇନ୍ ବି। ହଁ, ସେପଟେ ଦେଖୁଛନ୍ତି, ସେପଟେ।
କେତେ ଲାଇନ୍ ଲାଗିଛି।
ଆରେ ସେପଟେ ଦେଖ ଭାଇ, ସେପଟେ ଦେଖ, ବୁଲିଯାଇଛି ପୁରା। ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍।
ରାସ୍ତା ପାର ହେଇଛି ନା କଣ?
ହଁ, ଓ ମାଇ ଗଡ୍,
5ଟା ଟିକେଟ ମାଗଣା, ସବୁ ଟିକେଟ ମାଗଣା।
ଇଏ ହେଉଛି ଆହାର କେନ୍ଦ୍ରର ଝଲକ। ଦେଖୁଛନ୍ତି ତ ସମୟ ଆପଣ ମାନେ ସମୟ ବର୍ତ୍ତମାନ।